ମୁଁ ଯଦି ଦିଲ୍ଲୀରୁ ଟଙ୍କାଟିଏ ପଠାଉଛି, ହିତାଧିକାରୀଙ୍କୁ ମାତ୍ର 15 ପଇସା ମିଳୁଛି, ବାକି ସବୁ ଅର୍ଥ ବାଟମାରଣା ହେଇଯାଉଛି। ଏହି ବକ୍ତବ୍ୟ କେବଳ ତାଙ୍କ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଡାହାଣ ହାତ ସାମ୍ନାକୁ ରଖିବେ। ନାଗରିକଙ୍କ ପାଇଁ ସାଧୁତାର ଶପଥ ଆମେ ସମସ୍ତେ କରିବା। ମୁଁ କହିବି, ଆପଣମାନେ ସମସ୍ତେ ଦୋହରାଇବେ। ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଆମ ଦେଶର ଆର୍ଥିକ,
ଆମ ଦେଶର ଆର୍ଥିକ, ରାଜନୈତିକ
ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ
ଏବଂ ସାମାଜିକ ପ୍ରଗତି ପଥରେ
ଦୁର୍ନୀତି ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ।
ଦୁର୍ନୀତି ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ।
ମୁଁ ବିଶ୍ୱାସ କରେ ଯେ
ମୁଁ ବିଶ୍ୱାସ କରେ ଯେ
ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ
ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ
ସମସ୍ତ ଅଂଶୀଦାର
ସମସ୍ତ ଅଂଶୀଦାର
ଯଥା ସରକାର, ନାଗରିକ,
ଯଥା ସରକାର, ନାଗରିକ,
ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ।
ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର
ମୁଁ ଅନୁଭବ କରେ ଯେ
ମୁଁ ଅନୁରୋଧ କରେ ଯେ
ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ
ସର୍ବାଧିକ ସାଧୁତା
ସର୍ବାଧିକ ସାଧୁତା
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି
ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ।
ଦୁର୍ନୀତି ବିରୋଧରେ ସଂଗ୍ରାମ କୁ ସମର୍ଥନ କରିବା ଉଚିତ।
ମୁଁ ସେଥିପାଇଁ ଶପଥ ନେଉଛି ଯେ
ମୁଁ ସେଥିପାଇଁ ଶପଥ ନେଉଛି ଯେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା
ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଏବଂ ଆଇନର ଶାସନକୁ ଅନୁପାଳନ କରିବି।
ଉତ୍କୋଚ ନେବି ନାହିଁ
ନେବି ନାହିଁ କିମ୍ବା ଦେବି ନାହିଁ।
କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା
ସମସ୍ତ ଦାୟିତ୍ୱକୁ ସାଧୁତା
ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ସଚ୍ଚୋଟତାର ସହିତ ସମ୍ପାଦନ କରିବି।
ଜନସାଧାରଣଙ୍କର ହିତ ସାଧନ ପାଇଁ କାର୍ଯ୍ୟ କରିବି।
ଜନସାଧାରଣଙ୍କର ହିତ ସାଧନ ପାଇଁ କାର୍ଯ୍ୟ କରିବି।
ନିଜ ବ୍ୟକ୍ତିଗତ ଆଚରଣରେ
ନିଜ ବ୍ୟକ୍ତିଗତ ଆଚରଣରେ
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି
ଦୃଷ୍ଟାନ୍ତମୂଳକ ସାଧୁତା ବଜାୟ ରଖି
ଉଦାହରଣ ହେବି।
ଉଦାହରଣ ହେବି।
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବି।
ଓଡ଼ିଶା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଆୟୋଜିତ ସଚେତନତା ସପ୍ତାହ 2025 ଉପଲକ୍ଷେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଏ କାର୍ଯ୍ୟକ୍ରମ ଦୁର୍ନୀତି ନିବାରଣ ପାଇଁ କେବଳ ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଇଏ ନୁହେଁ, ଏହା ଦୁର୍ନୀତିଖୋର ଅଧିକାରୀଙ୍କୁ ଏବଂ ଦୁର୍ନୀତିରେ ଲିପ୍ତ ସିଷ୍ଟମକୁ ଏକ ବାର୍ତ୍ତା, ଦୁର୍ନୀତି ପ୍ରତି ଆମ ସରକାରର ଶୂନ୍ୟ ସହନଶୀଳତା। ମୁଁ ଆପଣମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଏକ ସରଳ ପ୍ରଶ୍ନ ପଚାରି ଆରମ୍ଭ କରିବାକୁ ଚାହେଁ। ଦୁର୍ନୀତି କ'ଣ? ଏହା କ'ଣ କେବଳ ବ୍ୟକ୍ତିଗତ ଲାଭ ପାଇଁ ପଦର ଆମେ ଅପବ୍ୟବହାର କରିବା, ନା ଏହା ଲୋକମାନେ ଆମ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ତାହା ପ୍ରତି ବିଶ୍ୱାସଘାତକତା କରିବା? ଯେତେବେଳେ ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କରେ, ଏହା ସାଧାରଣ ଲୋକଙ୍କର ଟଙ୍କା ନଷ୍ଟ କରିବା ଅପେକ୍ଷା ସାଧାରଣ ନାଗରିକଙ୍କର ବିଶ୍ୱାସକୁ ବେଶୀ ଭାଙ୍ଗି ଦେଇଥାଏ। ଏହା ନ୍ୟାୟକୁ ବିକୃତ କରେ, ଦକ୍ଷତାକୁ କ୍ଷୁଣ୍ଣ କରେ ଏବଂ ଶାସନର ନୈତିକ ମୂଳଦୁଆକୁ ଦୁର୍ବଳ କରିଦିଏ। ତେଣୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା କେବଳ ଏକ କର୍ତ୍ତବ୍ୟ ନୁହେଁ, ଏହା ଏକ ଆମର ସମସ୍ତଙ୍କର ନୈତିକ ଦାୟିତ୍ୱ। ପ୍ରତ୍ୟେକ ଛୋଟ ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଏହି ଛୋଟ କିନ୍ତୁ ଆନ୍ତରିକ ପରିବର୍ତ୍ତନ ଗୁଡ଼ିକ ଏକତ୍ରିତ ହୁଏ, ସେମାନେ ଶାସନରେ ଏକ ବିପ୍ଳବ ସୃଷ୍ଟି କରନ୍ତି। ଆଜିର ସମାଜରେ ଦୁର୍ନୀତି ବିରୁଦ୍ଧରେ ଯୁଦ୍ଧ କାହିଁକି ଆବଶ୍ୟକ ହେଉଛି?
ତାହା ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ ପୁରୁଣା ଉଦାହରଣ ମୁଁ ଦେଉଛି, ଯାହା ଆପଣମାନେ ବାରମ୍ବାର ଏ କଥାକୁ ମଧ୍ୟ ବିଭିନ୍ନ ପ୍ଲାଟଫର୍ମରେ ତାକୁ ଆପଣମାନେ ଶୁଣିଥିବେ। ଆମ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଦାୟିତ୍ୱ ନେଇକି ଥରେ କହିଥିଲେ, ମୁଁ ଯଦି ଦିଲ୍ଲୀରୁ ଟଙ୍କାଟିଏ ପଠାଉଛି, ହିତାଧିକାରୀଙ୍କୁ ମାତ୍ର 15 ପଇସା ମିଳୁଛି, ବାକି ସବୁ ଅର୍ଥ ବାଟମାରଣା ହେଇଯାଉଛି। ଏହି ବକ୍ତବ୍ୟ କେବଳ ତାଙ୍କ ସରକାରର ଇଏ କେବଳ ଅସହାୟତାକୁ ସୂଚାଉ ନାହିଁ, ଏହା ତାଙ୍କ ଇଚ୍ଛାଶକ୍ତିର ଅଭାବକୁ ମଧ୍ୟ ପ୍ରମାଣିତ କରିସାରିଛି। ବିଡ଼ମ୍ବନା ହେଉଛି ଯେ ସେ ସମୟର ମିଷ୍ଟର କ୍ଲିନ୍ ପରବର୍ତ୍ତୀ କାଳରେ ସ୍ୱାଧୀନ ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ଦୁର୍ନୀତିରେ ଅଭିଯୁକ୍ତ ହୋଇ ସେ ତାଙ୍କର କ୍ଷମତାକୁ ମଧ୍ୟ ହରେଇଥିଲେ। କିନ୍ତୁ ଆଜି ସମୟ ବହୁତ ବଦଳିଛି। ଆଜି ଯଦି ଦିଲ୍ଲୀରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଠିକ୍ ସେଇଭଳି ଭାବରେ ଯଦି ଟଙ୍କାଟିଏ ପଠାଉଛନ୍ତି, ତେବେ ହିତାଧିକାରୀ ପାଖରେ ସେଇ ଟଙ୍କାଟିଏ ହିଁ ପହଞ୍ଚୁଛି, ଏକ ପଇସା ବି କମ୍ ହେଉନାହିଁ। ଆଉ ଏହା ସମ୍ଭବ ହେଇଛି ପ୍ରଧାନମନ୍ତ୍ରୀଙ୍କର ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ଦୁର୍ନୀତି ରୋକିବାରେ ଆଧୁନିକ ଟେକ୍ନୋଲୋଜିର ଉପଯୋଗ ମାଧ୍ୟମରେ ହିଁ ଏହା ଆଜି ସମ୍ଭବପର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଦୁର୍ନୀତି ବିରୁଦ୍ଧରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ତାଙ୍କ ଗୁଜୁରାଟର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ 2014 ମସିହାରେ ଏହି ଇଚ୍ଛାଶକ୍ତି ଓ କାର୍ଯ୍ୟକ୍ରମ ଜାତୀୟ କଳେବର ନେଇଥିଲା। ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣକୁ ଆଜି ତାହା ପ୍ରସାରିତ ହେଇଛି। ଆଉ ଆମେ ସମସ୍ତେ ଜାଣିଛୁ, ସବୁଠାରୁ ବଡ଼ ଅର୍ଥ ମାରଣା ହୁଏ ହିତାଧିକାରୀଙ୍କୁ ଟଙ୍କା ପଠାଇବା ସମୟରେ। ଆଉ ସେଇଟା ଆଜି ଆମେ ସମ୍ପୂର୍ଣ୍ଣ ଭାବରେ 100% କରେକ୍ଟ ବା ଟଙ୍କାଟେ ପଠାଇଲେ ଟଙ୍କାଟେ ଆଜି ପହଞ୍ଚେଇ ପାରୁଛନ୍ତି। ତେଣୁ ଏହି ପ୍ରକ୍ରିୟାରେ ହ୍ୟୁମାନ୍ ଇଣ୍ଟରଫେରେନ୍ସ ସମୂଳେ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଥିଲେ ସେଥିପାଇଁ ଜାମ୍, JAM, ଅର୍ଥାତ୍ ଜନଧନ, ଆଧାର ଏବଂ ମୋବାଇଲ, ଏହାର ଏକତ୍ରୀକରଣ, ଯାହାକୁ କୁହାଯାଏ ଜାମ୍ ଟ୍ରିନିଟି। ଏଣୁ ଏହି ସୁବିଧା ଏହା କେବଳ କେନ୍ଦ୍ରୀୟ ଯୋଜନା ନୁହେଁ, ବରଂ ଆଜି ପ୍ରାୟ ସବୁ ରାଜ୍ୟ ତାଙ୍କର ହିତାଧିକାରୀ ଲାଭ ଯୋଜନାକୁ ଜାମ୍ ମାଧ୍ୟମରେ କାର୍ଯ୍ୟକାରୀ ଆଜି ସମସ୍ତେ ଅତି ସରଳରେ ତାକୁ କାର୍ଯ୍ୟକାରୀ କରାଇପାରୁଛନ୍ତି। ଆମେ ଯେମିତି ସୁଭଦ୍ରା ଯୋଜନାକୁ ଏକାଥରେ 1 କୋଟି ମହିଳାଙ୍କୁ ଆମେ ଯେତେବେଳେ ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ଗୋଟିଏ ସୁଇଚ୍ ମାରିଲେ ଏଇ ଯେଉଁ ଜାମ୍ ଟ୍ରିନିଟି ମାଧ୍ୟମରେ ସମସ୍ତଙ୍କର ଆକାଉଣ୍ଟକୁ ଠନ୍ ଠନ୍ କରିକରି ଆମେ ପଇସା ଟଙ୍କାଟେ ପଠାଇଲେ ଟଙ୍କାଟେ ପହଞ୍ଚିଗଲା, ଯେତେ ପଇସା ପହଞ୍ଚାଇଲେ ସେତିକି ପହଞ୍ଚିଗଲା। କେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ କହିଲା ଭଳିଆ ଟଙ୍କାଟେ ପଠାଇଲେ 15 ପଇସା ପହଞ୍ଚୁଛି, ସେ ତତ୍ତ୍ୱ, ସେ ଥିଓରି ତ ଆଉ ଆଜିର ଦିନରେ ନାହିଁ। ଆଉ ସେଥିପାଇଁ ଆଜି ଆମେ ଆଜିର ଦିନରେ ବହୁତ ଗୋଟିଏ ଭଲ ଟେକ୍ନୋଲୋଜି ଆମେ ପାଇଛନ୍ତି। ଆଉ ସେ ଟେକ୍ନୋଲୋଜିକୁ ପ୍ରୟୋଗ କରିବା ଫଳରେ ଆଜି ଆମେ ଦୁର୍ନୀତିମୁକ୍ତ କରାଇବାରେ ମଧ୍ୟ ଇଏ ଗୋଟିଏ ବହୁତ ବଡ଼ ପଦକ୍ଷେପ ବୋଲି ମୁଁ ବିଶ୍ୱାସ କରେ। ଆମେ ସମସ୍ତେ ଜାଣୁ ଯେ ଦୁର୍ନୀତି ଆମ ସମାଜର ପ୍ରଗତି ଏବଂ ଉନ୍ନତି ପଥରେ ଇଏ ବହୁତ ବାଧା ସୃଷ୍ଟି କରିଥାଏ। ତେଣୁ ଆମ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ମଧ୍ୟ ଆମ ରାଜ୍ୟ ସରକାର, ଆମ ସରକାର, ଏ ଲୋକଙ୍କର ସରକାର ଆପଣେଇଛନ୍ତି। ଆଉ ଏହା ଫଳରେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜନସେବା, ବିକାଶମୂଳକ ଯୋଜନା ଗୁଡ଼ିକ ନ୍ୟାୟପୂର୍ଣ୍ଣ, ସ୍ୱଚ୍ଛତାର ସହିତ ଉପଯୁକ୍ତ ଲାଭାର୍ଥୀଙ୍କ ପାଖରେ ଆଜି ପହଞ୍ଚିବା ସୁନିଶ୍ଚିତ ହୋଇପାରୁଛି। ସରକାରଙ୍କ ପାଖରେ ଆଉ ଗୋଟିଏ ବଡ଼ ଆହ୍ୱାନ ହେଉଛି ବିଭିନ୍ନ ସ୍ତରରେ ନିଆଯାଉଥିବା ନିଷ୍ପତ୍ତି ପ୍ରକ୍ରିୟା। ଆଜି ଆମେ ସରକାରଙ୍କ ତରଫରୁ ଲୋକଙ୍କୁ ବା ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା କ୍ୟାସ୍ରେ ହେଉଥିବା ଦୁର୍ନୀତିକୁ ପ୍ରାୟତଃ ଆଜି ଆମେ ରୋକିପାରୁଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ପ୍ରଶାସନିକ ବା ନିଷ୍ପତ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି ରୋକିବା ଇଏ ମଧ୍ୟ ନିଶ୍ଚିତ ଭାବରେ ବଡ଼ ଆହ୍ୱାନ କରି ବି ଆଜି ଛିଡ଼ା ହେଉଛି। କେଉଁ ପ୍ରୋଜେକ୍ଟ କରିବା ଏବଂ ଯେଉଁ ପ୍ରକ୍ରିୟା ମାଧ୍ୟମରେ ହେବା, ଟେଣ୍ଡର ପ୍ରୋସେସରେ ହେବା ଏବଂ ଆଉ ଆଉ ଯେଉଁ ଯେଉଁ ବିଭିନ୍ନ ବିକଳ୍ପ ପ୍ରୋସେସ୍ ଆମ ପାଖରେ ରହିଛି, ସେ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ ଯେଉଁ ପ୍ରୋସେସ୍ରେ ଆମେ ଯାଉଛନ୍ତି, ସେଥିରେ ମଧ୍ୟ ବହୁତ ବଡ଼ ଆଜି ଦିନରେ ବି ଚ୍ୟାଲେଞ୍ଜ ଅଛି। ଏଥିରେ ବ୍ୟକ୍ତି ସମୂହ ବା ଅନୁଷ୍ଠାନକୁ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ପ୍ରଦାନ କରିବା, ଇଏ ପ୍ରକ୍ରିୟାରେ ମଧ୍ୟ ଅନିୟମିତତା ହେବା, ଠିକା କାମ ପ୍ରଦାନରେ ଅହେତୁକ ଅନୁକମ୍ପା ପ୍ରଦାନ କରିବା, ନିଯୁକ୍ତି ପ୍ରଦାନରେ ପ୍ରିୟାପ୍ରୀତି ତୋଷଣ, ଏମିତି ବହୁତ କିଛି ଦିଗ ଅଛି ଯେଉଁଥିପାଇଁ ଏକ ସ୍ୱଚ୍ଛ, ପାରଦର୍ଶୀ, ଗତିଶୀଳ ଏବଂ ଅତ୍ୟନ୍ତ ସଚ୍ଚୋଟ ବ୍ୟବସ୍ଥା ଓ ଅଧିକାରୀ ଏହାର ନିତ୍ୟାନ୍ତ ଆବଶ୍ୟକ ମନେ ହେଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମ ରାଜ୍ୟରେ ସରକାରୀ ସ୍ତରରେ ହେଉଥିବା ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ରାଜ୍ୟ ଭିଜିଲାନ୍ସ ବିଭାଗ ପାଖରେ ଏସବୁ ଗୁଣ ଅଛି ଏବଂ ତାଙ୍କର କାର୍ଯ୍ୟରେ ବି ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବିଭାଗରେ ପ୍ରତିଫଳିତ ହେଉଅଛି। ଏହା ତାଙ୍କର କାର୍ଯ୍ୟର ବି ଖାଲି କେବଳ ଭାବମୂର୍ତ୍ତି ନୁହେଁ, ଆମ ସରକାରର ଗତ 16 ମାସର ତାଙ୍କର ଯାହା ରେକର୍ଡ଼ କହୁଛି, ସେ ଖାଲି ଏମିତି ନ ରେକର୍ଡ଼ରେ ସେ କହୁଛନ୍ତି। ଏଠି ମଧ୍ୟ ଆମ ବିଭାଗୀୟ ନିର୍ଦ୍ଦେଶକ ତାଙ୍କର ଅଭିଭାଷଣ ବେଳେ ସମସ୍ତ ତଥ୍ୟକୁ ଆପଣମାନଙ୍କ ସାମ୍ନାରେ ମଧ୍ୟ ରଖିଛନ୍ତି। ଆମ ସରକାର ଗଠନ ହେବା ପରେ ମୁଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଦୁର୍ନୀତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ